ନମସ୍କାର। ଆଜି ଆମେ ବାରିପଦାର ପୂର୍ଣ୍ଣଚନ୍ଦ୍ରପୁରରେ ତ୍ରିରଙ୍ଗା କ୍ଲବ ତରଫରୁ ଯେଉଁ ମକର ସ୍ପୋର୍ଟସ୍ ହେଉଥିଲା, ସେଥିରେ ଆମର କିଛି କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇମାନେ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭାଇ, ଆପଣଙ୍କ ସହିତ ଟିକେ ଆମେ କଥା ହେବା। ପ୍ରଥମେ ଆପଣଙ୍କ ନାମଟା କହିଲେ।
ଉମେଶ ମହାରଣା।
ଆଉ ଆପଣ ଏଠି କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି?
ମୁଁ ଏଠି 10 ବର୍ଷ ହେଲା ଜଡ଼ିତ ଅଛି। ୟା ଆଗରୁ ଆମର ଝୁମର ହେଉଛି, ଝୁମର ନାଇଟ୍ ଗୋଟେ ଡେ ରହୁଛି।
ଏଇଠି ପିଲାମାନେ ଆପଣଙ୍କର
ରହିଛନ୍ତି।
ତେବେ ଏଇ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆପଣଙ୍କର କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟକୁ ପରିଚାଳନା ତେବେ ଏଇ ଭାଇଙ୍କ ସହିତ ଟିକେ କଥା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୋ ନାଁ ହେଲା ନବକିଶୋର ଗିରି, ଭଲ ନାଁ, ମୋ ଡାକ ନାଁ ହେଲା କୁନୁ। ମୁଁ ଏଇ
ଘାଟି ସଫର ବର୍ତ୍ତମାନ ପୁରା ଧମାଧମ ଚାଲିଛି, କିନ୍ତୁ ଘାଟି ତଳେ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ମକର ମେଳା ହୁଏ, କିନ୍ତୁ ବାରିପଦା ସହର ମଧ୍ୟରେ ଏଭଳି ଏକ ମକର ମେଳାର ଆୟୋଜନ କରି ତିରଙ୍ଗା କ୍ଲବ ଏକ ଉଦାହରଣ ସୃଷ୍ଟି କରିଛନ୍ତି। 6 ଦିନ ଧରି ଚାଲେ ଏ ମେଳା। ଆବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରିଥାନ୍ତି। କୁନି କୁନି ପିଲାମାନଙ୍କ ଠାରୁ ମା ମାଉସୀମାନଙ୍କ ବିଭିନ୍ନ ଖେଳ, ନୃତ୍ୟ ପୁରା ମସଗୁଲ ହେଇଯାଆନ୍ତି ଅଞ୍ଚଳବାସୀ। ଅତିଥି ବୃନ୍ଦଙ୍କୁ ବେଶ ପ୍ରଦାନ କରନ୍ତୁ। ଆଶା କରନ୍ତୁ କେତେ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଧନ୍ୟବାଦ ଭାଇ। ଶୁଭ ସନ୍ଧ୍ୟା। ଆଜି ତିରଙ୍ଗା କ୍ଲବର ମକର ମହୋତ୍ସବର ପ୍ରଥମ ରଜନୀ। ଆମ ଗହଣରେ ବରେଣ୍ୟ ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଅତିଥିବୃନ୍ଦଙ୍କୁ ମୋର ନବବର୍ଷର, ଇଂରାଜୀ ନବବର୍ଷର ଅତିଥି ଭାବେ ଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ହେଉଛନ୍ତି ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା ଏବଂ ଆମର ଅନ୍ୟ ବରେଣ୍ୟ ଅତିଥି ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ନଗରପାଳ ବାରିପଦା, ଏବଂ ସୁବ୍ରମଣ୍ୟମ ମହାନ୍ତି, ଯିଏକି MCC ବ୍ୟାଙ୍କର ସଭାପତି, ଏବଂ ଆମର ଗହଣରେ ଅଛନ୍ତି ଶ୍ରୀମତୀ ନିରୁପମା ମହାନ୍ତି, ଆମ 15 ନମ୍ବରର ୱାର୍ଡ କାଉନସିଲର ମହୋଦୟା, ଏବଂ ପାଲ ସାର୍, ଆଉ ଏପଟେ ଅଛନ୍ତି ସୋମନାଥ ସାର୍, ଯିଏକି ମଞ୍ଚ ପରିଚାଳନା ବି କରୁଥିଲେ। ଆପଣମାନଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ।